ନୟାଗଡ଼ରେ ଗ୍ୟାସ୍ କଳାବଜାରୀ ଅଭିଯୋଗରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। 32ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। ରଣପୁର ବ୍ଲକ ସୁନାଖଳାର ରଘୁନାଥ ସାହୁଙ୍କ ଘରେ ବିଡିଓ, ତହସିଲଦାର ଓ ଯୋଗାଣ ବିଭାଗର ମିଳିତ ଚଢ଼ାଉ। ଇଣ୍ଡିଆନ୍, ଭାରତ ଓ ଏଚ୍ପି କମ୍ପାନୀର 32ଟି ସିଲିଣ୍ଡର ଜବତ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଗୋଟେ ପଟେ ଗ୍ୟାସ୍ ସଙ୍କଟ ଦେଖାଦେଇଥିବା ବେଳେ ଏହାର ସୁଯୋଗ ନେଇ କଳାବଜାରୀ କରୁଛନ୍ତି କିଛି ଅସାଧୁ ବ୍ୟକ୍ତି। ଖଣ୍ଡପଡ଼ା ବ୍ଲକ, ଗଣିଆ, ନୂଆଗାଁ ବ୍ଲକରେ ଚଢ଼ାଉ ଜାରି ରହିଛି। ନୟାଗଡ଼ ଜିଲ୍ଲାରେ କଳାବଜାରୀ ରୋକିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଆଜି ଖଣ୍ଡପଡ଼ା ଆଉ ରଣପୁର ବ୍ଲକ ଏରିଆରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି, ରଣପୁର ବ୍ଲକର ସୁନାଖଳା ଗ୍ରାମରେ 32 ଗୋଟି ଗ୍ୟାସ୍ ରଘୁନାଥ ସାହୁଙ୍କ ଘରରୁ ଜବତ ହେବାଟା ବର୍ତ୍ତମାନ ଖବରକୁ ଆସିଛି। ନୂଆ ଗାଁ ଅଲରେଡ଼ି ହେଇସାରିଛି। ସେଥିରୁ 5ଟା ସିଲିଣ୍ଡର ପହରଦିନ ଜବତ ହେଇଥିଲା ହୋଟେଲରୁ, 2ଟା ହୋଟେଲରୁ। ଏମିତି କଳାବଜାରୀ ଯେଉଁ ଗ୍ୟାସ୍, ବର୍ତ୍ତମାନ ଯେଉଁ ଗ୍ୟାସ୍ର ଇଏ ପାଇଁ ଲୋକ ସମସ୍ୟା ହେଉଛି, ତା ଉପରେ ଚଢ଼ାଉ ବି ଚାଲିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି, 32ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଏତେ ପରିମାଣର ସିଲିଣ୍ଡର କାହିଁକି ଗଚ୍ଛିତ କରି ରଖାଯାଇଥିଲା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଏହାପରେ ଗ୍ରହଣ କରାଯାଇଛି? କିଭଳି ଭାବରେ ଇଏ ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଚଢ଼ାଉ କରୁଛି, ଦେବବ୍ରତ?
ଦେଖନ୍ତୁ ସୁନିତା, ଗୋଟେ ପଟେ ଗ୍ୟାସ ସଙ୍କଟ ସବୁ ମାଡି ବସିଥିଲା ବେଳେ ଅସାଧୁ କଳା ବେପାରୀ ମାନଙ୍କର ବର୍ତ୍ତମାନ ଗ୍ୟାସ ଷ୍ଟକ୍ ରଖିକି ଯେ ବିକ୍ରି କରୁଥିବା ଯାହା ଦେଖିବାକୁ ମିଳୁଛି। ଏନେଇ ନୟାଗଡ଼ ଜିଲ୍ଲାରେ 6 ଦିନ ବ୍ୟାପୀ ବର୍ତ୍ତମାନ ଗ୍ୟାସ ଉପରେ ବର୍ତ୍ତମାନ ଚଢଉ ଚାଲିଛି ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ତହସିଲଦାର, ସେ ବ୍ଲକର ତହସିଲଦାର ଏବଂ ଏନଫୋର୍ସମେଣ୍ଟ ଟିମ୍, ଏମାନେ ସମସ୍ତେ ମିଶିକି ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। ଯଦି ଆଜିର କଥା ଦେଖିବା, ତେବେ ତାହେଲେ ନୟାଗଡ଼ ଜିଲ୍ଲାର ଯେ କି ସୁନାଖେଳା, ରଣପୁର ବ୍ଲକ ସୁନାଖେଳା ରଘୁନାଥ ସାହୁଙ୍କ ଘରୁ 32ଟି ଗ୍ୟାସ ସିଲିଣ୍ଡର ଜବତ ହୋଇଥିଲା ବେଳେ ଅନ୍ୟପଟେ ଖଣ୍ଡପଡ଼ାରେ ମଧ୍ୟ ବର୍ତ୍ତମାନ ଚଢଉ ଚାଲିଛି, ନୂଆ ଗାଁରେ ବର୍ତ୍ତମାନ ଚଢଉ ଚାଲିଛି ଏବଂ ଗଣିଆରେ ମଧ୍ୟ ଚଢଉ ଚାଲିଥିବା ଯାହା ଆମକୁ ଯୋଗାଣ ଅଧିକାରୀ କହିଛନ୍ତି। ଏବଂ ଯୋଗାଣ ଅଧିକାରୀ ଅନ୍ୟପଟେ କହିଛନ୍ତି ଯେ ନୟାଗଡ଼ ଜିଲ୍ଲାରେ କୌଣସିଠି ହେଲେ ଯୋଉ କଳା ବେପାରୀ, ଅସାଧୁ ବେପାରୀ କୋଉଠି ରହିବେ ନାହିଁ। ଅନ୍ୟପଟେ ଗ୍ୟାସ ଯୋଉମାନେ ବୁକିଂ କରୁଛନ୍ତି, କିନ୍ତୁ ସଠିକ ରୂପେ ଗ୍ୟାସ ପାଇପାରିବେ ଏବଂ ଗ୍ୟାସ ଯୋଉ ସଂସ୍ଥା ରହିଛି, ବିତରକ ସଂସ୍ଥା ରହିଛି, ସିଏ କେମିତି କଳା ବେପାରୀ ନ କରାଯିବ ଏବଂ ସମସ୍ତ ଦିଗରେ ନଜର ରଖାଯାଇଥିବା ଯାହା ଆମକୁ ଯୋଗାଣ ଅଧିକାରୀ ସୂଚନା ଦଉଥିଲେ, ସୁନିତା।
ଧନ୍ୟବାଦ ଦେବବ୍ରତ। ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।